ଏଥର ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ପିନ୍ଧିବ ନୀଳ ସୁଟ୍, ତା ପୁଣି ଦେଶୀ ବ୍ରାଣ୍ଡର। 50 ଓଭରିଆ ବିଶ୍ୱକପ୍ରେ ଭାରତୀୟ ଖେଳାଳି ଏଥର ପିନ୍ଧିବେ ନୀଳ ବ୍ଲେଜର, ନୀଳ ଟ୍ରାଉଜର ଓ ଧଳା ସାର୍ଟ। ତେବେ ସାର୍ଟର ଛାତି ପକେଟରେ ରହିବ ବିସିସିଆଇର ଲୋଗୋ। ଏବେ ଟିମ୍ ଇଣ୍ଡିଆର ଏହି ସ୍ପେଶାଲ ସୁଟ୍ର ତିଆରି ଚାଲିଛି। ତେବେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଥିବା ଖେଳାଳି ଏବେ ଆଇପିଏଲ୍ ଖେଳୁଛନ୍ତି। ତେଣୁ ଖେଳାଳିଙ୍କ ନିକଟକୁ ଯାଇ ଦରଜୀମାନେ ସେମାନଙ୍କ ମାପ ନେଇ ଏହା ତିଆରି ଆରମ୍ଭ କରିଦେଇଛନ୍ତି। ଗତବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଦଳକୁ ଶେଷ ଥର ପାଇଁ ଦିଆଯାଇଥିଲା ବ୍ଲେଜର। ତେବେ ଏବେ ଆଗାମୀ ବିଶ୍ୱକପ୍ରେ ଇଂଲଣ୍ଡରେ ଭାରତୀୟ କ୍ରିକେଟ ଟିମ୍ ନୀଳ ଜର୍ସିରେ ନୂଆ ରୂପରେ ଦେଖିବାକୁ ମିଳିବ। ଇଂଲଣ୍ଡର ପରିବେଶକୁ ନଜରରେ ରଖି ତଥା ଖେଳାଳିମାନେ ଯେପରି ଅଧିକ ସୁନ୍ଦର ଓ ସ୍ମାର୍ଟ ଦେଖାଯିବେ, ଏହି ନିଷ୍ପତ୍ତି ନେଇଛି ବିସିସିଆଇ। ଏଥର ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ପିନ୍ଧିବ ନୀଳ ସୁଟ୍, ତା ପୁଣି ଦେଶୀ ବ୍ରାଣ୍ଡର। 50 ଓଭରିଆ ବିଶ୍ୱକପ୍ରେ ଭାରତୀୟ ଖେଳାଳି ଏଥର ପିନ୍ଧିବେ ନୀଳ ବ୍ଲେଜର, ନୀଳ ଟ୍ରାଉଜର ଓ ଧଳା ସାର୍ଟ। ତେବେ ସାର୍ଟର ଛାତି ପକେଟରେ ରହିବ ବିସିସିଆଇର ଲୋଗୋ। ଏବେ ଟିମ୍ ଇଣ୍ଡିଆର ଏହି ସ୍ପେଶାଲ ସୁଟ୍ର ତିଆରି ଚାଲିଛି। ତେବେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଥିବା ଖେଳାଳି ଏବେ ଆଇପିଏଲ୍ ଖେଳୁଛନ୍ତି। ତେଣୁ ଖେଳାଳିଙ୍କ ନିକଟକୁ ଯାଇ ଦରଜୀମାନେ ସେମାନଙ୍କ ମାପ ନେଇ ଏହା ତିଆରି ଆରମ୍ଭ କରିଦେଇଛନ୍ତି। ଗତବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଦଳକୁ ଶେଷ ଥର ପାଇଁ ଦିଆଯାଇଥିଲା ବ୍ଲେଜର। ତେବେ ଏବେ ଆଗାମୀ ବିଶ୍ୱକପ୍ରେ ଇଂଲଣ୍ଡରେ ଭାରତୀୟ କ୍ରିକେଟ ଟିମ୍ ନୀଳ ଜର୍ସିରେ ନୂଆ ରୂପରେ ଦେଖିବାକୁ ମିଳିବ। ଇଂଲଣ୍ଡର ପରିବେଶକୁ ନଜରରେ ରଖି ତଥା ଖେଳାଳିମାନେ ଯେପରି ଅଧିକ ସୁନ୍ଦର ଓ ସ୍ମାର୍ଟ ଦେଖାଯିବେ, ଏହି ନିଷ୍ପତ୍ତି ନେଇଛି ବିସିସିଆଇ।